ଏ ବେଡସିଟ୍ ଉଠାଣ, ବେଡସିଟ୍ ଆଣ, ଜଲ୍ଦି ଆଣ ବେଡସିଟ୍ ଆଣ।
ହସ୍ପିଟାଲ ସାମ୍ନାରେ ଷ୍ଟ୍ରେଚର ନାହିଁ କି ଗୁରୁତର ରୋଗୀଙ୍କୁ ଧରିବା ପାଇଁ ରକ୍ତ ସମ୍ପର୍କୀୟ ନାହାନ୍ତି। ଆଉ ଟିକେ ବିଳମ୍ବ ହେଲେ ହୁଏତ ରୋଗୀଟିର ଜୀବନ ଚାଲିଯିବ। ହୋହାଲ୍ଲା ଭିତରେ ରୋଗୀ ଜଣକୁ ଧରି ଆଣିବା ପାଇଁ କେହି ବି ଆସୁନଥିଲେ। ଆଉ ଠିକ୍ ସେହି ସମୟରେ ଡାକ୍ତରବାବୁ ଧାଇଁ ଆସିଲେ। ଡାକ୍ତରବାବୁଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଟିର ଜୀବନ କେମିତି ବଞ୍ଚିଯାଉ। ସେତେବେଳେ ସେ ଦେଖିଲେନି ଇଏ ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ କ'ଣ, ସାଙ୍ଗରେ ତାଙ୍କର କେହି ସମ୍ପର୍କୀୟ ଅଛନ୍ତି କି ନାହିଁ। ତେଣୁ କାହାକୁ ଅପେକ୍ଷା କଲେ ନାହିଁ, ତୁରନ୍ତ ବିଷ ଖାଇଥିବା ବ୍ୟକ୍ତିଙ୍କୁ ଟେକିନେଲେ ଆଉ ଚିକିତ୍ସା ଆରମ୍ଭ କଲେ। ଏ ଦୃଶ୍ୟ ଦେଖିବା ପରେ ଆପଣ କ'ଣ କହିବେ? ଡାକ୍ତରବାବୁ ନିଜର କର୍ତ୍ତବ୍ୟ କଲେ ନା ମଣିଷ ପଣିଆ ଦେଖାଇଲେ? ରୋଗୀଙ୍କ ଚିକିତ୍ସା କରିବା ଡାକ୍ତରଙ୍କ କର୍ତ୍ତବ୍ୟ, କିନ୍ତୁ ପରିବାର ଲୋକଙ୍କ ଭଳି ଏମିତି ଟେକି ନେଇ ଖଟିଆରେ ଶୁଆଇ ଦେଇ ଚିକିତ୍ସା କରିବା ମଣିଷ ପଣିଆ, ଯାହା କରିଛନ୍ତି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗୌରାଙ୍ଗ ଘଡ଼େଇ। ଏ ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଡାକ୍ତର ଗୌରାଙ୍ଗ ଯାହା କଲେ ହୁଏତ ନିଜ ରକ୍ତ ସମ୍ପର୍କୀୟମାନେ କରିବେନି। ଜଣେ ବୟସ୍କ ବ୍ୟକ୍ତି ବିଷ ଖାଇବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଆଣିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏମିତି ହୋଇପଡ଼ିଥିଲା ଯେ ସେ ଛିଡ଼ା ହେବା ପରିସ୍ଥିତିରେ ନଥିଲେ। ତାଙ୍କୁ ଧରି ନେବା ପାଇଁ ପାଖରେ କେହି ବି ନଥିଲେ ଆଉ ବ୍ୟକ୍ତି ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏ ଦୃଶ୍ୟ ଦେଖିବା ପରେ ଡାକ୍ତର ଗୌରାଙ୍ଗ ଧାଇଁ ଯାଇଥିଲେ ଆଉ ତାଙ୍କୁ ଟେକି ଆଣିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ।
ଏ ବେଡସିଟ୍ ଉଠାଣ, ବେଡସିଟ୍ ଆଣ, ଜଲ୍ଦି ଆଣ ବେଡସିଟ୍ ଆଣ। ଦିଦି, ତାଙ୍କ ଲୋକ କିଏ ଆସ।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହନ୍ତି ଆଉ ସମ୍ମାନ ବି ଦିଅନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଡାକ୍ତରଙ୍କ ପ୍ରତି ଆହୁରି 100 ଗୁଣା ସମ୍ମାନ ବଢ଼ିଗଲା। କାହିଁକି ନା ଡାକ୍ତରବାବୁ ଯେଉଁ ଲୋକଟିର ଜୀବନ ବଞ୍ଚାଇଲେ, ତାଙ୍କ ପାଇଁ ଡାକ୍ତର ଗୌରାଙ୍ଗ ବାବୁ ଭଗବାନ ନୁହନ୍ତି ତ ଆଉ କ'ଣ? ଭାଇରାଲ ଭିଡିଓ ଯିଏ ଦେଖୁଛନ୍ତି ସିଏ କହୁଛନ୍ତି, ସାବାସ ଡାକ୍ତରବାବୁ। ଏନେଇ ଡାକ୍ତର ଗୌରାଙ୍ଗ ଘଡ଼େଇଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.